ରୋଗୀ ବନାମ ଅତ୍ୟାଧୁନିକ ବ୍ୟବସ୍ଥା। 52 ବଦଳରେ 9 ଡାକ୍ତରରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟ ସେବାର ରୂପରେଖରେ ହୋଇନି ପରିବର୍ତ୍ତନ। ମାଲକାନଗିରି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ନେଇ ଉଠିଛି ପ୍ରଶ୍ନ। 3 ବର୍ଷ ତଳେ ସବଡିଭିଜନ ମେଡିକାଲ ଘୋଷଣା ପରେ ନାହିଁ ନାହିଁରେ ଚାଲୁଛି ମାଥିଲି ସଦର ହସ୍ପିଟାଲ। ଏହି ହସ୍ପିଟାଲ ଉପରେ ମାଥିଲି ସମେତ ଖଇରପୁଟ, କୁଡୁମୁଲୁଗୁମା, ଗୋବିନ୍ଦପାଲି ସହ ସୁଦୂର ପଡ଼ୋଶୀ ସୀମାନ୍ତ ଛତିଶଗଡ଼ର ରୋଗୀ ନିର୍ଭର କରନ୍ତି। ପ୍ରତିଦିନ ହଜାର ହଜାର ରୋଗୀଙ୍କ ଲମ୍ବା ଲାଇନ୍ ଲାଗେ। ରୋଗୀ ଦେଖିବାକୁ ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀଙ୍କ ଚିକିତ୍ସାରେ ସମସ୍ୟା ଉପୁଜିଛି। ହସ୍ପିଟାଲରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଗୁରୁତର ରୋଗୀଙ୍କୁ ମାଲକାନଗିରି ନଚେତ୍ କୋରାପୁଟକୁ ସ୍ଥାନାନ୍ତର କରାଯାଉଛି, ଯାହାଫଳରେ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳର ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ମାନେ ଯେଉଁ ଗୋଟେ ଆଦିବାସୀ ଅଞ୍ଚଳ ବୋଲେ କହିଲେ ଚଳେ, ବହୁତ ଯେଉଁ ଏଠି ଆଦିବାସୀ ହରିଜନ ଲୋକ ନିର୍ଭର କରନ୍ତି, କିନ୍ତୁ ସେଭଳି ଭାବରେ ଏଠି ଡକ୍ଟରର ଅସୁବିଧା ହେଉଛି, ସ୍ପେଶାଲିଷ୍ଟ ନାହାନ୍ତି। ତାପରେ ବହୁତ ରୋଗୀମାନେ ନାଇକି କୋରାପୁଟ ଏବଂ ନବରଙ୍ଗପୁର ଏମିତି ମାଲକାନଗିରି ରେଫର ହେଉଛନ୍ତି। ସେଥିପାଇଁ ସରକାର ସେ ବ୍ୟବସ୍ଥା କରିଦେଲେ ଆମ ଲୋକମାନେ ଉପକୃତ ହେବେ।
ମାଥିଲି ବ୍ଲକର ସମସ୍ତେ ଏଠି ନିର୍ଭର କରୁଛନ୍ତି। ତ ମାଥିଲି ବ୍ଲକର ଏଠି ମାନେ କ'ଣ ହୋଇପାରୁନାହିଁ, ତ ମାଲକାନଗିରି ପଠାଇ ଦେଉଛନ୍ତି, କୋରାପୁଟ ରେଫର କରିଦେଉଛନ୍ତି। ଯେ ଏଠି ମାନେ ସ୍ପେସିଆଲିଷ୍ଟ ଥିଲେ ମାନେ ଭଲ ହୁଅନ୍ତା।
କିଛି ଦିନ ତଳେ ମାଲକାନଗିରି ଗସ୍ତରେ ଆସି ସ୍ୱାସ୍ଥ୍ୟମନ୍ତ୍ରୀ ମାଥିଲି ସବଡିଭିଜନ ମେଡିକାଲରେ ଏକ ନୂତନ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଡିଜିଟାଲ ଜେନେରେଟର ସଂଯୋଗୀକରଣ ହୋଇନଥିବା ବେଳେ ଓ ଟେକ୍ନିସିଆନ ନିଯୁକ୍ତି ହୋଇନଥିବାରୁ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ କିଡନୀ ରୋଗୀ ମାଲକାନଗିରି ଯାଇ ଚିକିତ୍ସା ହେଉଛନ୍ତି। ସବଡିଭିଜନରେ 52 ଜଣ ଡାକ୍ତରଙ୍କ ପରିବର୍ତ୍ତେ ମାତ୍ର 9 ଜଣ ଡାକ୍ତର ରୋଗୀ ଦେଖୁଛନ୍ତି। ଓଟିର ନବୀକରଣ, staff nurse, pharmacist, X-ray technician ଷ୍ଟାଫଙ୍କ ଆବଶ୍ୟକତା ରହିଛି। ମେଡିକାଲରେ ଆଜି ଯାଏଁ ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନିଯୁକ୍ତି ମିଳିନାହିଁ।
ସ୍ପେଶାଲିଷ୍ଟ ମାନଙ୍କର ଡିମାଣ୍ଡ, ସ୍ପେଶାଲିଷ୍ଟ ଏଠି କିଛି ରହିବା ଦରକାର, ଆଟଲିଷ୍ଟ ମେଡ଼ିସିନ, ପେଡ଼ିଆଟ୍ରିକ୍, ଗାଇନିକ୍ ଏଇମାନଙ୍କର ନିହାତି ଦରକାର, କାରଣ ଏଠି ବହୁତ ରୋଗୀ ଭିଡ଼ ହେଉଛି। ତେଣୁ ସେଇଟା ଗୋଟେ ଫୁଲଫିଲ୍ କରିବା ସହିତ ଆଉ 15 ଜଣ assistant surgeon, LTRM at least ଦରକାର, କାରଣ ଏଠି 3 ଟାୟାର ସିଷ୍ଟମରେ ପୁରା ଚାଲିଛି।
ଦୀର୍ଘ ଦିନ ଧରି ମାଥିଲି ସବଡିଭିଜନ ମେଡିକାଲରେ ଅତ୍ୟାଧୁନିକ ସୁବିଧା ସାଙ୍ଗକୁ ଡାକ୍ତର, ଆବଶ୍ୟକୀୟ ବିଶେଷଜ୍ଞଙ୍କୁ ନିଯୁକ୍ତି ଏବଂ ନୂତନ ମେଡିକାଲ ବିଲ୍ଡିଂ ନିର୍ମାଣ ପାଇଁ ଦାବି ହୋଇଆସୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ସାଧାରଣରେ ଅଭିଯୋଗ ହୋଇଛି।
ଇଏ ହେଉଛି ମାଥିଲି ସବ୍ ଡିଭିଜନାଲ ମେଡିକାଲ। ଏଥିରେ ମାଥିଲି ବ୍ଲକ ସହିତ ନିକଟସ୍ଥ ଛତିଶଗଡ଼ ସୀମାର ଲୋକେ ବି ନିର୍ଭର କରିଥାନ୍ତି। କିନ୍ତୁ ଆବଶ୍ୟକ ପରିମାଣରେ ଡାକ୍ତର ଏବଂ ବିଶେଷଜ୍ଞ ନଥିବାରୁ ରୋଗୀ ସେବା ବ୍ୟାହତ ହେଉଛି। ମାଲକାନଗିରି ମାଥିଲିରୁ ଲଳିତ କୁମାର ବେହେରା, ନନ୍ଦିଘୋଷ ଟିଭି।